ପାକିସ୍ତାନରୁ ଭାରତକୁ ପଶି ଆସିଲେ ପୁଳା ପୁଳା ଆ-ତଙ୍କବାଦୀ। ସୀମାରେ ଯବାନ ମାନଙ୍କ ଉପରେ କଲେ ଆକ୍ରମଣ। ଅନେକ ଯବାନ ଗୁରୁତର ଥିବା ବେଳେ ଦୁଇ ଯବାନ ଶହୀଦ ହୋଇଯାଇଛନ୍ତି। ଏବେ ବି ଚାଲିଛି ଜଙ୍ଗଲ ଭିତରେ ଗୁଳି ବିନିମୟ। ଜଙ୍ଗଲ ଭିତରେ ଯବାନମାନଙ୍କୁ ଘେରିଗଲେ ଆ-ତଙ୍କବାଦୀ। ଚାରିପଟୁ କଲେ ଯବାନମାନଙ୍କ ଉପରେ ଆକ୍ରମଣ। ତୁହାକୁ ତୁହା ଗୁଳି ମାଡ଼ ଯବାନଙ୍କ ଉପରେ ହେଲା। ଟଳି ପଡ଼ିଲେ ଜଣକ ପରେ ଜଣେ ଯବାନ। ଦୁଇ ଜଣ ଯବାନ ଶହୀଦ ହୋଇଥିବା ବେଳେ 10 ଜଣ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜଣେ ଆତଙ୍କବାଦୀକୁ ହତ୍ୟା କରାଯାଇଛି। ହଁ ଆଜ୍ଞା, ପାକିସ୍ତାନ ବିଲକୁଲ ବି ସୁଧୁରୁ ନାହିଁ। ଭାରତକୁ ପଠାଉଛି ପୁଳା ପୁଳା ଆ-ତଙ୍କବାଦୀ। ସୀମାରେ ସବୁବେଳେ ଆତଙ୍କବାଦୀଙ୍କର ଆକ୍ରମଣ ଜାରି ରହିଛି। ଯବାନମାନଙ୍କ ଉପରେ ଆତଙ୍କବାଦୀମାନେ କରୁଛନ୍ତି ଆକ୍ରମଣ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଜଙ୍ଗଲ ଭିତରେ କେମିତି ଚାଲିଛି ଗୁଳି ବିନିମୟ। ଯବାନମାନେ ଆତଙ୍କବାଦୀମାନଙ୍କ ଉପରକୁ ଗୁଳିମାଡ଼ କରୁଛନ୍ତି। ଏଇଭଳି ଭାବରେ ସବୁବେଳେ ଜାମ୍ମୁ କାଶ୍ମୀରରେ ଯୁଦ୍ଧ ଲାଗି ରହୁଛି। ଯଦି ଦେଖିବା, ଜମ୍ମୁ ଓ କାଶ୍ମୀରର କୁଲଗାମରେ ଲସ୍କର ଆତଙ୍କବାଦୀଙ୍କ ବିରୋଧରେ ଆରମ୍ଭ ହୋଇଥିବା ଅଭିଯାନ ନବମ ଦିନରେ ପହଞ୍ଚିଛି। ଏ ମଧ୍ୟରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଗତକାଲି ରାତିରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏକ ଭୟଙ୍କର ମୁକାବିଲା ହୋଇଥିଲା। ଏଥିରେ ଦୁଇ ଜଣ ଯବାନ ଶହୀଦ ହୋଇଯାଇଥିବା ସାମ୍ନାକୁ ଆସିଛି। ଏହା ସହ 10 ଜଣ ଯବାନ ଆହତ ହୋଇଛନ୍ତି। 9 ଦିନ ଧରି ଚାଲିଥିବା ଏହି ଏନକାଉଣ୍ଟର ଏପର୍ଯ୍ୟନ୍ତ ଜଣେ ଆତଙ୍କବାଦୀର ମୃତଦେହ ଉଦ୍ଧାର ହୋଇଛି। ଘନ ଜଙ୍ଗଲ ଏବଂ ପ୍ରାକୃତିକ ଗୁମ୍ଫା ଭଳି ଆଡ୍ଡାର ସୁଯୋଗ ନେଇ ଅତି କମ୍ରେ ତିନି କିମ୍ବା ତାଠାରୁ ଅଧିକ ଆତଙ୍କବାଦୀ ଏବେ ବି ଲୁଚି ରହିଛନ୍ତି। ଏହି ଅପରେସନ ଗତ କିଛି ଦଶନ୍ଧି ମଧ୍ୟରେ ସବୁଠାରୁ ଦୀର୍ଘକାଳୀନ ଆତଙ୍କୀ ବିରୋଧୀ ଅପରେସନ ପାଲଟିଛି। ଜମ୍ମୁ ଓ କାଶ୍ମୀରର କୁଲଗାମରେ ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ଭାରତୀୟ ସୁରକ୍ଷା ବାହିନୀ ଅଗଷ୍ଟ 1 ତାରିଖରେ ଅପରେସନ ଅଖଲ ଆରମ୍ଭ କରିଥିଲେ। ଏହି ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ସୂଚନା ପାଇବା ପରେ ଏହି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଏଠାରେ ଦୁଇରୁ ତିନି ଜଣ ଆତଙ୍କବାଦୀ ଲୁଚି ରହିଥାଇ ପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ଭାରତୀୟ ସେନାର ଚିନାର କର୍ପସ ଅନୁଯାୟୀ, ଦକ୍ଷିଣ କାଶ୍ମୀରର ଜଙ୍ଗଲିଆ ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ସୂଚନା ପାଇ ସେନା, ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ର ଏକ ମିଳିତ ଦଳ ଘେରାବନ୍ଦୀ ଏବଂ ସନ୍ଧାନ ଅଭିଯାନ ଆରମ୍ଭ କରିଥିଲେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।